ରାମ ରାମ ସାଙ୍ଗମାନେ, ଆଜି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ହେତୁ ଆମେ ଦୁଇ ଅଜନାଥି ବାହାରି ପଡ଼ିଲୁ ଭୋଜି ଖାଇ ଯିବାକୁ। ଭୋଜି ଖାଇବାକୁ ଅଜା ଯେତିକି ଖୁସି ନଥିଲେ, ତାଠୁ ଅଧିକ ଖୁସି ଥିଲି ମୁଁ, କାହିଁକି ନା ମୋତେ ବ୍ଲଗିଂ କରିବାକୁ ଗୋଟେ ନୂଆ ଜାଗା ଦରକାର ଥିଲା। ସେଠି ଟିକେ ସମୟ ଟ୍ରାଭେଲ୍ କଲା ପରେ ଆମେ ଯାଇକି ପହଞ୍ଚିଲୁ ବାବା ଶିରିଡ଼ି ସାଇଙ୍କ ମନ୍ଦିରରେ। ସେଠି ଆମେ ଟିକେ ମୁଣ୍ଡିଆ ମାରିକି ବାହାରି ପଡ଼ିଲୁ ଆମ ଲକ୍ଷ୍ୟସ୍ଥଳୀକୁ। ଏପଟେ ଆଜି ବହୁତ ଖରା ହେଉଥିଲା, ସେଥିପାଇଁ ଆମେ ଅଜନାଥି ଦୁହେଁ ଟୋପି ପିନ୍ଧିକି ଚାଲିଲୁ। ଟିକେ ସମୟ ଟ୍ରାଭେଲ୍ କଲା ପରେ ମୋ ଗୁରୁଦେବଙ୍କ ମନ୍ଦିର ବି ଦର୍ଶନ ମିଳିଗଲା। ଜୟ ସିଆରାମ ଗୁରୁଦେବ, ଜୟ ସିଆରାମ, ରାମ ରାମ। ଏପଟେ ନର୍ସରୀରେ ଲାଗିଥିବା ସୁଗନ୍ଧିତ ଫୁଲ ସେଇ ରାସ୍ତାକୁ ପୁରା ବାସ୍ନାରେ ଚହଟେଇ ଦେଉଥିଲା। କିଛି ସମୟ ଅତିକ୍ରମ କଲା ପରେ ଆମେ ପହଞ୍ଚିଗଲୁ ଶାଳୁଆପଲ୍ଲୀ ଗ୍ରାମରେ। ସେଠାକାର ଦୃଶ୍ୟ ଦେଖି ମୋତେ ମୋ ପିଲାବେଳର କଥା ମନେ ପଡ଼ିଗଲା। ପିଲାବେଳେ ଏପରି ଆମେ ଆମ୍ବ ଗଛ ତଳେ ବସିକି ଖେଳୁଥିଲୁ ଏବଂ ସେଠାକାର ପ୍ରାକୃତିକ ଦୃଶ୍ୟ ଦେଖି ମୋତେ ସେଠୁ ଆଉ ଯିବାକୁ ଆଉ ଇଚ୍ଛା ହେଲା ନାହିଁ। ତାପରେ ଆମ ଗାଡ଼ି ଶହେ ଶହେରେ ଚାଲିଲା। ଶହେ ଶହେରେ ଗଲା ପରେ ଆମେ ଆସି ପହଞ୍ଚିଲୁ ଗାଁ ମୁହଁରେ। ଗାଁ ମୁହଁକୁ ଆସିବା ପରେ ଆମେ ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳୀରେ। ସେଠି ଗାଡ଼ି ରଖି ଆମେ ବାହାରି ପଡ଼ିଲୁ ମା କାଳୀଙ୍କ ମନ୍ଦିର ଦର୍ଶନ କରିବାକୁ। ସେଠି ପହଞ୍ଚି ଦେଖିଲୁ, ସେଠିର ସିଂହର ମୂର୍ତ୍ତି ଦେଖିବାକୁ ଯେତେ ଭୟଙ୍କର ନଥିଲା, ତାଠୁ ଅଧିକ ମାଙ୍କ ଚିତ୍ରକଳା ଅଧିକ ଭୟଙ୍କର ଦେଖାଯାଉଥିଲା। ତାପରେ ଆମେ ଅଜନାଥି ସେଠି ଟିକେ ଫଟୋ ଉଠାଉଠି କଲୁ। ତାପରେ ଅନ୍ୟ ମନ୍ଦିରକୁ ବୁଲିବାକୁ ବାହାରି ପଡ଼ିଲୁ। ବାଟରେ ଗଲାବେଳେ ଗୋମାତାଙ୍କର ଦୃଶ୍ୟ ବି ବହୁତ ଆକର୍ଷଣୀୟ ଥିଲା। ସେଠି ପହଞ୍ଚିଲା ପରେ ଆମେ ଯେଉଁ ପୁରୁଣା ମନ୍ଦିର ଦେଖିଲୁ, ସେଇଟା ବହୁତ ସୁନ୍ଦର ଏବଂ ଭବ୍ୟ ଥିଲା। ସେଠାକାର କାରୁକାର୍ଯ୍ୟ ମଧ୍ୟ ବହୁତ ମନମୁଗ୍ଧକର ଥିଲା। ସେଠାକାର ଆହୁରି ଗୋଟେ ଆକର୍ଷଣ ଦୃଶ୍ୟ ଥିଲା ସେଠାକାର କୂଅ। ଏପଟେ ଏ ମନ୍ଦିରର ବାହାର ପାର୍ଶ୍ୱଟି ରାଜା ମହାରାଜାଙ୍କର ମହଲ ପରିକା ଦେଖାଯାଉଥିଲା। ପୁଣି ଆମେ ଆଉ ଗୋଟେ ମନ୍ଦିରକୁ ଗଲା ପରେ ଦେଖିଲୁ, ସେଇ ମନ୍ଦିର ଏବେ ତିଆରି ଚାଲିଥିଲା, କିନ୍ତୁ ସେଇ ମନ୍ଦିର ଚିତ୍ରକଳା ମଧ୍ୟ ବହୁତ ସୁନ୍ଦର ଥିଲା। ଏ ମନ୍ଦିର ଚାରିପାର୍ଶ୍ୱ ମଧ୍ୟ ବହୁତ ରଙ୍ଗରେ ରଙ୍ଗୀନ କରାଯାଇଥିଲା। ଏପଟେ ଏ ମନ୍ଦିର ଉଚ୍ଚତା ମଧ୍ୟ ବହୁତ ବଡ଼ ଥିଲା। ଏପଟେ ଆହୁରି ରୋଷେଇ ବି ସରିନି। ମୁଁ ସେଠି ବସି ବସି ମୋତେ ବୋରିଂ ଲାଗିଲାଣି, ତା ସହ ନିଦ ବି ଆସିଲାଣି। ହଉ ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କଠୁ ବିଦାୟ ନେଲି, ରହିଲି, ଜୟ ଶ୍ରୀରାମ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସପୋର୍ଟ କରନ୍ତୁ।